49 ପ୍ରେମିକାଙ୍କୁ ଲାଇନରେ ରଖି କରୁଥିଲା ଖେଳ।
ଏବେ ତାର ପଛପଟୁ ବାହାରିବ ଝୋଳ, କାହିଁକି ନା 49 ଜଣଙ୍କର ଅଭିଶାପର ପଡ଼ିଛି ତା ଉପରେ କାଳ।
ସକାଳେ କଥା ହେଉଥିଲା, ରାତିରେ ରଖୁଥିଲା ଶାରୀରିକ ସମ୍ପର୍କ।
ଜୀବନ ତା ହେଇଯିବ ଏବେ ନର୍କ, ପାଇବନି ସେ ଥଳ କୂଳ। ଏବେ ପୁଲିସ ଭାଇମାନଙ୍କ ହାବୁଡ଼ରେ ପଡ଼ିଛି, ଖାଇବ ସେ ମାଡ଼ ପ୍ରବଳ, କାହିଁକି ନା ସିଏ ବା 49ଟା ମାଇକିନାକୁ ରଖି କରୁଥିଲା ଖେଳ।
ଓ ଆଜ୍ଞା, ନିଜକୁ ଆଇବି ଇନ୍ସପେକ୍ଟର ବୋଲି ପରିଚୟ ଦେଉଥିଲା।
ମିଛ କଥା କହିଛୁ? ହେଇ ଚୁପ୍, ହେଇ ଚୁପ୍।
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି।
ହଁ ଆଜ୍ଞା, ଦେଖନ୍ତୁ ଏଇ ମହାଶୟ ଜଣଙ୍କୁ। ସିଏ ଆଜ୍ଞା ଏବେ ଖେଳ ଖେଳି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି।
ଶଳା, ମୁଁ ଖୋଇ ପିଇକି ଏଠି ଏତେ ଟୋକା ରଖିଛି, ଗୋଟେ ଅଜଣା ଟୋକା ସେ ଖେଳ କରିଦେଇ ପଳେଇଲା ନା? ଛି!
कौन है ये लोग? कहां से आते हैं?
ଆପଣମାନେ କ'ଣ ଭାବୁଛନ୍ତି? କ୍ରିକେଟ ଖେଳ ଖେଳୁଛନ୍ତି ନା ବଲ ଖେଳ ଖେଳୁଛନ୍ତି ନା ଖୋଖୋ ଖେଳୁଛନ୍ତି ନା କବାଡ଼ି ଖେଳୁଛନ୍ତି? ନାଇଁ ଆଜ୍ଞା, ସେ ଏବେ ଝିଅ ପିଲାମାନଙ୍କର ଜୀବନ ସହିତ ଖେଳି ସେଥିରୁ ପୁଳା ପୁଳା ଟଙ୍କା ଇନକମ୍ କରୁଛନ୍ତି। ଆଉ ସେଇ ଟଙ୍କାରେ ବଡ଼ ବଡ଼ ଗାଡ଼ି, ଲମ୍ବା ଲମ୍ବା ଚଡ଼ି ଆଉ ବଡ଼ ବଡ଼ ଦାଢ଼ି ରଖି ପୁଣି ନେକ୍ସଟ ଖୋଜୁଛନ୍ତି ଆଉ କେଉଁ ଝିଅ ପଟେଇ ପୁଣି ପୁଳା ପୁଳା ଟଙ୍କା ଆଣିବେ ବୋଲି।
ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲା। ଗୋଟା ପାଟ ନାହିଁ, ସାଟ ନାହିଁ, 140ଟା ଲେଡ଼ିକି ସେ ଏନ୍ଜୟ କରି, ଆରେ ବାପରେ!
ଏଇଭଳିଆ ଭଦ୍ର ମୁଖା ତଳେ ଲୁଚି ରହିଥିବା ଅଭଦ୍ର ମଣିଷ ଜଣଙ୍କୁ ଆମର ଭଉଣୀ ଜଣକ ବଢ଼ିଆ ଶିକ୍ଷା ଦେଇଛନ୍ତି ଆଉ ବଢ଼ିଆ କଥା ପଦେ କହିଛନ୍ତି। ଭଉଣୀ, ଟିକେ କହିଦେଲେ।
କୋଉଠି 49ଟା ମାଇକିନା, ଗୋଟେ ନାଇଁ ଦିଟା, ଦିଟା ମାଇକିନା କଲା ବେଳକୁ ସେ କାଠିକର ପାଠ।
ଚଳାଉଥିଲା, ମାସକୁ ଟଙ୍କା ଆଣୁଥିଲା। ତ ଏମିତି ଅନେକ ଫ୍ରଡ୍ କେସ୍ରେ ଆଜି କୋଉଠି ନା କୋଉଠି ପୁଲିସ, ଓଡ଼ିଶା ପୁଲିସ ପର୍ଦ୍ଦାଫାଶ କରିଛନ୍ତି। ପୁଲିସ ତାକୁ ଇନଭେଷ୍ଟିଗେସନ କରିଛନ୍ତି, ପୁଲିସ ତାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିଛନ୍ତି ଆଉ ସେ ଲୋକଟାକୁ ଧରେଇଛନ୍ତି। କାରଣ ଅନେକ ମହିଳାମାନଙ୍କୁ ସେ ଟାର୍ଗେଟ ଯେତେବେଳେ କରୁଥିଲା, ସେ ପୁଣି ଟାର୍ଗେଟ କାହାକୁ କରୁଥିଲା? କୋଉ କୋଉ ମହିଳାମାନଙ୍କୁ? ଯେଉଁ ମହିଳାମାନେ କାହାର ସ୍ୱାମୀ ଛାଡ଼ି ଦେଇଥିବେ କିମ୍ବା କିଛି ଗୋଟେ ଥିବ ତାଙ୍କର ଷ୍ଟୋରି। ସେ ଏମିତି ଇମୋସନାଲ କାର୍ଡ ଖେଳିକି ସେଇ ଗୋଟେ ଜାଗାରୁ ସେ ତାର ବାଲେନୋ କାର୍ ନେଇଛି, 30 ଲାଖର କ୍ୟାସ୍, 77 ଲାକ୍ସର କ୍ୟାସ୍, 8 ଲାକ୍ସର କ୍ୟାସ୍, ଏମିତି ଅନେକ।
ହଜାରେ ନୁହଁ, ଲକ୍ଷାଧିକ ଟଙ୍କା। ହଁ ଆଜ୍ଞା, କଥାରେ ଅଛି, ଚୋର ଘର କେବେ ଅନ୍ଧାର ରୁହେନି। ଆଉ ହଁ, ଏଇ ମହାଶୟ ଜଣକ ଯୋଉ ଖେଳ ରଚିଥିଲେ, ଯୋଉ ମାୟାଜାଲ ବିଛେଇକି ସ୍ତ୍ରୀ ଲୋକମାନଙ୍କ ଠାରୁ ବାହା ହେବାର ପ୍ରତିଶ୍ରୁତି ଦେଇ ବା ବାହା ହେଇକି ଟଙ୍କା, ସୁନା, ରୂପା, ପଇସା ସବୁ ଲୁଟି ଆଣୁଥିଲେ, କିନ୍ତୁ ଏବେ ସେ ନିଜେ ସେଇ ନିଜେ ବିଛେଇଥିବା ଜାଲରେ ସେ ନିଜେ ଫସି ଯାଇଛନ୍ତି। କଥାଟା ଆଜ୍ଞା ଏଠି ପୁରା ଓଲଟି ଯାଇଛି। ଜଣେ ଲେଡି ପୋଲିସ ଜଣକ ତାଙ୍କରି ସହିତ ତାଙ୍କରି ସହ ଖେଳ ଖେଳି, ମାନେ ଲେଲା ହେଇକି, ତାଙ୍କରି ପ୍ରେମିକା ସାଜିକି, ତାଙ୍କରି ସହିତ ଭଲ ପାଇବାର ଖେଳ ଖେଳିକି ତାଙ୍କୁ ଆଜ୍ଞା ଫସେଇ ଦେଇଛନ୍ତି, ଯାହାଫଳରେ କି ମଜନୁ ଜଣଙ୍କର ପୁରା ପର୍ଦ୍ଦା ଫାସ ହେଇଯାଇଛି। ଆଉ ଏବେ ପର୍ଦ୍ଦା ଫାସ ହେଲା ପରେ ମଜନୁ ଜଣକ ଏବେ ଥାନା ଭିତରେ ପଶି ଯାଇଛନ୍ତି। ଆଉ ଏବେ ସେଠି ରୁଟି ଗୁଡ଼ ଖାଉଛନ୍ତି। ଆଉ ତାଙ୍କ କନ୍ଦର୍ପ ଚେହେରାଟିକୁ ଆପଣମାନେ ନିହାତି ଦେଖନ୍ତୁ, ସେ କୋଉ ଭଳି ଭାବରେ ତାଙ୍କ ମୁହଁଟିକୁ ଦେଖାଉଛନ୍ତି। ଆଜ୍ଞା, ଏବେ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି ଯେ ଏଇ ମଜନୁ ଜଣକ ଯୋଉ 49 ଜଣ ସ୍ତ୍ରୀ ଲୋକଙ୍କ ଠାରୁ ସୁନା, ରୂପା, ଟଙ୍କା ପଇସା, ଗାଡ଼ି ଯାହା ବି ଆଣିଥିଲେ, ଏବେ ସିଏ ତାକୁ ଦେବେ। କଥାରେ ବା ଆଜ୍ଞା ଅଛି, ନିଆଁ ଖାଇବ ଯିଏ, ଅଙ୍ଗାର ହଗିବ ସିଏ। ତ ଏଇ ଶଙ୍କରା ଜଣକ ଯେତିକି ସବୁ ଖାଇଛନ୍ତି, ସେଇ 49 ଜଣ ସ୍ତ୍ରୀ ଲୋକ ଯେତେବେଳେ ମିଶିକି ତା ଘଣ୍ଟିକା ମୋଡ଼ିକି, ତା ଦାନ୍ତକୁ ଝାଡ଼ିକି, ତାଠୁ ତା ପକେଟେ ଫାଡ଼ିକି ସବୁ ଟଙ୍କା ପଇସା, ସୁନା, ରୂପା ସବୁ ହୁଗାଳିକି ନେବେ। ଆଉ ଖାଲି ବାକି ରହିଲା ସେଇ 49 ଜଣ ସ୍ତ୍ରୀ ଲୋକ ତା ସହିତ ଏବେ କ'ଣ କରିବେ, ଆଉ ସେଇ ଯେଉଁ ମହିୟସୀ ପୁରୁଷ ଶଙ୍କରା ପଟିବରା ହାରାମଜାଦା କୁକୁରଟାର କ'ଣ ଅବସ୍ଥା ହେବ, ଖାଲି ଦେଖିବାକୁ ବାକି ରହିଲା। କାଲି ସେମାନେ ଆଜ୍ଞା ଆସୁଛନ୍ତି, ଆପଣମାନେ ନିହାତି ଦେଖିବେ ଆଉ ଦେଖିବେ ମୁଁ ସେଇ ଖବରଟା ଆଗେ ପର୍ଦ୍ଦାଫାଶ। ଆରେ ଟାଉଟର, ଜୀବନ ତ ହେଲା ନାର ଖାର, ତୋ ଜୀବନକୁ କରିଦେଲୁ ନିଜେ ନାର ଖାର। 49 ଜଣକୁ ଭଲ ପାଇଲୁ, ବାହା ହେଇ ନାମ ତୁ ନେଲୁ, ଏବେ ତୋ ବାଳ ଝଡ଼ିବ।
ଓ ଆଜ୍ଞା, ନିଜକୁ ଆଇବି ଇନ୍ସପେକ୍ଟର ବୋଲି ପରିଚୟ ଦେଉଥିଲା।
ନିଜକୁ ଇନ୍ସପେକ୍ଟର କହିକି 49 ଜଣକୁ ବାହା ହେଇକି ମିଛ କଥା କହିଛୁ।
Up! Six! Six!
ହେଇ ଚୁପ୍, ହେଇ ଚୁପ୍।
Face face it.
Suraj, ଆପଣ ହିଁ ଗୋଟିଏ ଲୋକ ମୋ ପଞ୍ଚ ଡାଇଲଗ ସାଙ୍ଗରେ ପଞ୍ଚ ଡାଇଲଗ ମିଶାଇକି ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ମୋ କଥାରେ ଜମା ସାଥ ଦେଉନାହାନ୍ତି। ଆଉ କିଛି ନହେଲେ ଗୋଟେ ଲାଇକ୍ ତ କରିଦିଅନ୍ତୁ।